ଆଉ ଆଜି କଣ ଚରିତ୍ର ଆମେ ଦେଖୁଛୁ ପୋଷ୍ଟରରେ, ଗୋଟେ ମିଲିଟାରୀ ଗେଟଅପ୍, ସେଇଟା ଆକ୍ଚୁଆଲି ମିଲିଟାରୀ ନା ନକ୍ସଲ?
ହଁ, ଆର୍ମି ଅଫିସର କ୍ୟାରେକ୍ଟର କରିଛି ଏ ମୁଭିରେ, ଲଙ୍କାଗଡ଼ ମୁଭିରେ। ଆଉ ଆପଣ କହିବା, ଲାଷ୍ଟ ଟାଇମ୍ ମୁଁ ପୋଲିସ ଅଫିସର କରିଥିଲି ଆଇଆଇସି ଧୀରେନରେ, ଆଉ ତାପରେ ତ ଡିଫରେଣ୍ଟ କ୍ୟାରେକ୍ଟର କରିଛି। ଆଉ ଏ ମୁଭିରେ ମାନେ ବହୁତ ଭଲ କ୍ୟାରେକ୍ଟର କରିଛି, ଯାହାକି ମାଓବାଦୀଙ୍କର ସହିତ ଟକ୍କର ହେଇଛି। ଆଉ ଏ ମୁଭିଟା ଟୋଟାଲି ଲଙ୍କାଗଡ଼ ମାନେ ଜାଣିପାରୁଥିବେ, ମାଓବାଦୀ ମାନେ ପ୍ରବଣିତ ଏରିଆରେ ଯେଉଁ ପ୍ରକାର ସଫର ରହୁଛନ୍ତି, ସେ ତାଙ୍କୁ ଆମେ ଟକ୍କର ଦେଇକିରି ବହୁତ ମାନେ ସର୍ଭାଇଭ୍ କରେଇଛୁ।
ଏବେ ବ୍ୟବସାୟର ସୁଯୋଗ ଦେବ ଉତ୍କଳ ଇଣ୍ଡଷ୍ଟ୍ରି। ସୁଲଭ ମୂଲ୍ୟରେ ଆଧୁନିକ ମେସିନାରୀ, ଉଚ୍ଚମାନର କଞ୍ଚାମାଲ ସହ ମିଳିବ ସମ୍ପୂର୍ଣ୍ଣ ସହଯୋଗ। ଆଜି ଆରମ୍ଭ କରନ୍ତୁ ନିଜ ଉଦ୍ୟୋଗ। ଅଧିକ ଜାଣିବା ପାଇଁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।
ଏ ମୁଭିର ମାନେ ଥିମ୍ ହେଉଛି ମାଓବାଦୀରୁ କେମିତି ଆମେ କନଭର୍ଟ କରିଛୁ ଭଲ ଲୋକମାନେ।
କେମିତି କଣ ସୁଟିଂ ରହିଥିଲା, କଣ କହିବେ?
ସୁଟିଂ ତ ଅଲମୋଷ୍ଟ ଆମେ ମାଓବାଦୀ ଏରିଆରେ ହିଁ କରିଥିଲୁ। ଭବାନୀପାଟଣା, ମାଲକାନଗିରି, ରାୟଗଡ଼ା, ଡିଫରେଣ୍ଟ ଏରିଆରେ ଆମେ କରିଥିଲୁ। ଆଉ ବହୁତ ବଢ଼ିଆ ହେଇଥିଲା ସୁଟିଂ ସମୟର ଲୋକେସନ୍ ବହୁତ, ଆଉ କିନ୍ତୁ ବହୁତ ଖରା ସମୟରେ ଆମେ କରିଥିଲୁ, ବହୁତ କଷ୍ଟକର ହେଇଥିଲା ମୁଭି।
କଣ କହିବେ ଭାଇ, ଆଜିକା ସିନେସନ ଯୋଉ ମୁଭି ଚାଲିଛି, ଆପଣଙ୍କ ଯୋଉ କାହାଣୀଟି ରହିଛି, ଆପଣ କେତେ ଆଶାବାଦୀ ଅଛନ୍ତି ଯେ କେତେ ଆଦୃତ ହବ ଲୋକମାନଙ୍କ ଦ୍ୱାରା?
ଦେଖନ୍ତୁ, ଆଜିର ମୁଭିରେ କଣ୍ଟେଣ୍ଟ ହେଉଛି ହିରୋ। ଆଉ ଯଦି କଣ୍ଟେଣ୍ଟ ଭଲ ଲାଗିଲା ଲୋକମାନଙ୍କୁ, ଡେଫିନେଟଲି ଦେଖିବେ। ଆଉ ଏ କଣ୍ଟେଣ୍ଟ ମାନେ ଆମର ଓଡ଼ିଶାର ମାନେ ଗୋଟେ ଟ୍ରାଇବାଲ ଏରିଆର କାହାଣୀ, ଆଉ ସମସ୍ତଙ୍କୁ ରିଲେଟ୍ କରିବ। ଆଉ ଯେଉଁମାନେ କି ମାଓବାଦୀ ହେଇଛନ୍ତି, କୋଉ ମାନେ ଫେସ୍ କରିକିରି, ପ୍ରୋବ୍ଲେମ୍ ଫେସ୍ କରି ମାଓବାଦୀ ହେଇଛନ୍ତି, ତାଠୁ କେମିତି କନଭର୍ଟ ହେଇଛନ୍ତି, ସେ ବିଷୟରେ ଆମେ ଦେଖିଛୁ ମୁଭିରେ। ବହୁତ ମାନେ ମୋଟିଭେଟେଡ୍ ମୁଭି ଆଉ ସୋସିଆଲ ମେସେଜ ଓରିଏଣ୍ଟେଡ୍ ମୁଭି।
ଆର୍ମି ସିନ୍ସ ଆପଣ ସୁଟିଂ କରିଛନ୍ତି, ଆପଣ ନିଜେ ଅଭିନୟ କରିଛନ୍ତି, ପାହାଡ଼ ଉପରେ କରିବା କେତେ କଷ୍ଟଦାୟକ ଥିଲା?
ବହୁତ କଷ୍ଟକର ହେଇଥିଲା। ଆର୍ମି ଗେଟଅପ୍ ଆଉ ଆର୍ମିର ମାନେ ଲୁକ୍କୁ କ୍ୟାରି କରିବା, ତା ସହିତ ପାହାଡ଼ରେ ଯେଉଁ ବ୍ଲାଷ୍ଟିଂ ଫ୍ଲାଷ୍ଟିଂ ହେଉଥିଲା, ମାନେ ବହୁତ କଷ୍ଟ ହେଇଥିଲା ମୁଭି। ଆଉ ଦେଖିଲେ ଆପଣମାନଙ୍କ ଭଲ ପାଇବା ମିଳିଲେ ବହୁତ ଖୁସି ଲାଗିବ।
ଆପଣ କାହା ପ୍ରେମରେ ପଡ଼ିଲେ?
ଆଉ ନାଇଁ, ମୁଁ ମୋର ଏଠି ନକ୍ସଲ ପ୍ରେମରେ କିଏ ନାହାନ୍ତି। ଏଠି ମୁଁ ଟୋଟାଲି ଆର୍ମି ଅଫିସର କ୍ୟାରେକ୍ଟର କରିଛି, ଆଉ କୌଣସି ହିରୋଇନ ମାନଙ୍କ ସହିତ ଏଠି ରୋମାନ୍ସ କିଛି ବି ନାହିଁ।
ଠିକ ଅଛି। ଆଚ୍ଛା, ଯେତେବେଳେ ସୁଟିଂ କରୁଥିଲେ ସେତେବେଳେ ରିଅଲ ନକ୍ସଲଙ୍କ ପ୍ରତି ଭୟ ଥିଲା କି?
ହଁ, ଡେଫିନେଟଲି, କାହିଁକି ନା ସେଇ ଏରିଆରେ ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି। ଗୋଟେ ଲାଷ୍ଟ ମୁଭି ମୋର ସୁଟ୍ରେ ଯାଇଥିଲି, କିନ୍ତୁ ଏତେ ଇଣ୍ଟେରିୟର ଟ୍ରାଇବାଲ ଏରିଆ ମୁଁ ଯାଇନଥିଲି। ଆଉ ସୁଟ୍ ସମୟରେ ବି ବେଳେବେଳେ ଭୟ ଲାଗୁଥିଲା, କ'ଣ ମାନେ ରିଏଲ୍ କିଏ ବି ପଳେଇ ଆସିଥିବେ। କିନ୍ତୁ ଯେହେତୁ ସେ ଏରିଆରେ ଆମର ପ୍ରଡ୍ୟୁସର ଥିଲେ, ଆଉ କିଛି ବି ପ୍ରୋବ୍ଲେମ୍ ଫେସ୍ ହେବନି, ସେ କନଫିଡେନ୍ସ ଥିଲା।
ତାମାନେ ଆପଣ କଣ କହୁଛନ୍ତି, ଆପଣ ପ୍ରଡ୍ୟୁସର ନକ୍ସଲବାଦୀଙ୍କ ସହ କଣ୍ଟାକ୍ଟ ଅଛି?
ମେ ବି, ଆମେ ତ ଜାଣିନୁ, କିନ୍ତୁ ପ୍ରଡ୍ୟୁସର ଯେହେତୁ ସେ ଏରିଆର, ତାଙ୍କର ବି ଟିକେ ଡର ବି ନଥିବ, କାହିଁକି ସେ ଏରିଆରେ ସେ ଜନ୍ମରୁ ଅଛନ୍ତି। ସେଥିପାଇଁ ଆମକୁ ଡର ନଥିଲା, ଆମେ ଆକ୍ଟିଂ ଫ୍ରିଲି କରିପାରିଛୁ।
କାହିଁକି, ତାଙ୍କର କଣ ତାଙ୍କ ସାଙ୍ଗେ ଡାଇରେକ୍ଟ ଟଚ୍ ଥିଲା ପ୍ରଡ୍ୟୁସରଙ୍କର ମାଓବାଦୀ?
ସେ କଥା ତ ଆମେ ଟୋଟାଲି କହିପାରିବୁନି, ଆପଣ ପ୍ରଡ୍ୟୁସରଙ୍କୁ ପଚାରିଦେବେ।
ନକ୍ସଲ ରିଲେଟେଡ୍ ଟିକେ ରୋମାଣ୍ଟିକ୍ ଗୀତ ହେଇଛି। ଦୁଇଟା ଫିଲ୍ମରେ ଆମେ ଗୀତ କରିଛୁ, ଦୁଇଟି ଯାକ ଡିଫରେଣ୍ଟ ଡିଫରେଣ୍ଟ ହିରୋଇନ୍ ସାଙ୍ଗରେ। ଆଉ ଏଇଟା ତ ଟୋଟାଲି ଜାଣିଥିବେ ଗୋଟେ ଗାଁକୁ
ହଁ, ଗୋଟେ ନକ୍ସଲ ଉପରେ କାହାଣୀଟି ଏଇଟା, ଲଙ୍କାଗଡ଼, ଯାହାର ମାନେ ଷ୍ଟୋରିର ମାନେ ଜିଷ୍ଟଟା ହେଲା ଏଇଆ, ଜଣେ ମାଷ୍ଟର ଆସିକିରି ଗୋଟେ ଗାଁର ମାଓବାଦୀକି ସେ କେମିତି ବଦଳାଇବାର ଚେଷ୍ଟା କରୁଛି, ସେଇ ବିଷୟରେ ହିଁ କାହାଣୀଟା। ଭଲ ଲାଗିବ ସମସ୍ତଙ୍କୁ। ମୁଁ ଯେତିକି ଶୁଣିଥିଲି, ଯେହେତୁ ଆମେ ତ ଗୀତ କରିବାକୁ ଯାଇଥିଲୁ, ତ ତାର କାହାଣୀଟା ପ୍ରଥମରୁ ଶୁଣିଥିଲୁ, ସେତିକି ଜିଷ୍ଟଟା ହେଲେ ଖାଲି ମୁଁ କହିଦେଲି। ବାକି ଅଦରୱାଇଜ୍ ଗୀତ ଗୁଡ଼ାକ ବହୁତ ବଢ଼ିଆ ହେଇଛି। ଦୁଇଟା ରୋମାଣ୍ଟିକ୍ ଗୀତ ଆମେ କରିଛୁ। ସବୁ ଗୀତ ଭିତରେ ଗୋଟେ ଗୀତ ଥିଲା ତାର ଓରେ ପିଆ, ବହୁତ ବଢ଼ିଆ, ଆଉ ଯିଏକି ବିଷ୍ଣୁମୋହନ କବି ତାର ସଙ୍ଗୀତ।
ବିଷ୍ଣୁମୋହନ କବି ମ୍ୟୁଜିକ୍ ଦେଇଛନ୍ତି ଏଥିରେ, ବହୁତ ଡିଫରେଣ୍ଟ ମ୍ୟୁଜିକ୍, କାହିଁକିନା ସେ ସିଙ୍ଗର ହିସାବରେ ମୁଁ ଜାଣିଥିଲି, ବଟ୍ ମ୍ୟୁଜିକ୍ ଡାଇରେକ୍ଟର ବି ସେ ବହୁତ ବଢ଼ିଆ କରିଛନ୍ତି ପିଓରଲି।
ଲଙ୍କାଗଡ଼ ଟାଇଟଲ୍ ଶୁଣିବୁ ଆଉ ଷ୍ଟୋରି ବିଷୟରେ ଜାଣିବ ଯେତେବେଳେ, କେତେ ଟଫ୍ ଥିଲା ଗୀତକୁ ପ୍ରିପେୟାର କରିବା?
ବଟ୍ ଆମେ ଟାଇଟଲ୍ ସଙ୍ଗଟା କରୁନଥିଲୁ ଯେହେତୁ, ତେଣୁକରି ସେମିତି କିଛି ଇଏ ନଥିଲା। ବଟ୍ ଆମେ ରୋମାଣ୍ଟିକ୍ ଗୀତ ଦୁଇଟାକ କରୁଥିଲୁ ଆଉ ବହୁତ ଭଲ ଭଲ ଲୋକେସନରେ ସୁଟିଂ ହେଇଛି। ଭବାନୀପାଟଣାରେ ମଧ୍ୟ ସୁଟିଂ ହେଇଛି ସେ ଗୀତଟା। ବହୁତ ବଢ଼ିଆ ବଢ଼ିଆ ଲୋକେସନରେ ସୁଟିଂ ହେଇଛି, ତ ନିହାତି ଭାବରେ ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ।
କୋରିଓଗ୍ରାଫର ଏତେ ନିଏନି, ଆହୁରି ସିଙ୍ଗର ଅଛନ୍ତି।